ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆମ ବାଡ଼ିରେ କି କି ଗଛ ମୁଁ ସବୁ ଲଗେଇଛି। ବଡ଼ ଗଛ ବିଷୟରେ ମୁଁ କହିବି। ନଡ଼ିଆ ଗଛ ବଗେରା ତ ଆପଣ ଜାଣିଥିଲେ, ନଡ଼ିଆ ଗଛ ମୁଁ ଲଗେଇଛି। ସୋ ବଡ଼ ବଡ଼ ଗଛ କ'ଣ ଲଗେଇଛି, ପ୍ରଥମେ ଆମେ ଆରମ୍ଭ କରିବା ଶନି ଗଛ। ଇଏ ହେଉଛି ଶନି ଗଛ। ଶନି ଗଛ ଘରେ ଲଗାନ୍ତି, ବାସ୍ତୁ ହିସାବରେ ଭଲ ହୁଏ ଏବଂ ନିହାତି ଆପଣ ଶନି ଗଛ ଗୋଟେ ଲଗେଇବା କଥା। ଯେହେତୁ ଶନି ହେଉଛନ୍ତି ପୀଡ଼ାଦାୟକ, ପ୍ରାଣଘାତକ ନୁହେଁ। ମନେ ରଖିବେ, ଶନି ହେଉଛନ୍ତି ପୀଡ଼ାଦାୟକ, ପ୍ରାଣଘାତକ ନୁହେଁ। ଯଦି ଶନି ଦଶା ଆପଣଙ୍କର ପଡ଼ିଛି, ତାହେଲେ ଏଠି ଗୋଟିଏ କଥା କହିବି, ଯଦି ଆପଣ ବାସ୍ତୁକୁ ମାନୁଛନ୍ତି କିମ୍ବା ଆଷ୍ଟ୍ରୋଲୋଜିକୁ ମାନୁଛନ୍ତି, ତାହେଲେ ଶନି ଦଶା ପଡ଼ିଲେ ଭଲ। ଶନି ଦଶା ପଡ଼ିଲେ ଆପଣ ଘର କରିବେ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ, କଷ୍ଟ ହେବ, କିନ୍ତୁ ପ୍ରାଣଘାତକ ନୁହନ୍ତି ଶନି। ଏଇଟାକୁ ମନେ ରଖିଥିବେ। ଯିଏ ବି ପଚାରିବ ଆପଣ ଏଇ କଥା କହିବେ। ଯେହେତୁ ମୁଁ ବ୍ରାହ୍ମଣ, କିଛିଟା ନଲେଜ ମୋର ଅଛି। ଶନି ଗଛଟି ଲାଗିଛନ୍ତି, ପ୍ରଥମେ ଶନି ଗଛକୁ ନମସ୍କାର କରନ୍ତୁ, ଜୟ ଜଗନ୍ନାଥ। ଦେନ୍ ଇଏ ହେଉଛି ତେଜପତ୍ର ଗଛ। ଶନି ଗଛ ଲାଗିଲେ, ତେଜପତ୍ର ଗଛ ଲାଗିଲେ, ଗଛଠୁ ଗଛ ଡିଷ୍ଟାନ୍ସ ରଖିଛି ମୁଁ 8 ଫୁଟ। ଜଣାପଡ଼ୁନାହିଁ ହୁଏତ, ଏଠି ଜଣାପଡ଼ୁନଥିବ, କିନ୍ତୁ ଗଛଠୁ ଗଛ ହେଉଛି ଆମ ଡିଷ୍ଟାନ୍ସ ହେଉଛି 8 ଫୁଟ ମୁଁ କରିଛି। ଏଠି ଫୁଲ ବି ଅଛି ଦେଖନ୍ତୁ। ତେଜପତ୍ର ଗଛ କେଡ଼େ ସୁନ୍ଦର ଗଛ ହେଇଛି ଦେଖନ୍ତୁ। ସେଇଭଳି ନେକ୍ସଟ ଦେଖିବା, ଯଦି ଆପଣ କିଛି ଦୂରକୁ ଯିବେ, ପୁଣି 8 ଫୁଟ ଛାଡ଼ିକି ଯିବେ। ଯେତେବେଳେ ଆପଣ ଗଛ ଲଗାଉଛନ୍ତି, ମନେ ରଖନ୍ତୁ, ଯେତେବେଳେ ଆପଣ ଗଛ ଲଗାଉଛନ୍ତି ଗୋଟେ ଲାଇନ୍ରେ ସୂତା ବାନ୍ଧିକି ଲଗାଇବେ, ଯେଉଁଟାକି ଭଲ ଦେଖାଯିବ। ଯେତେବେଳେ ଗଛ ଆପଣ ଗ୍ରୋ ହେଇଯିବ, ଗାର୍ଡ଼େନଟା ସମ୍ପୂର୍ଣ୍ଣ ହେଇଯିବ, ସେଇଠୁ ଆପଣ ଜାଣିପାରିବେ ଯେ କେଡ଼େ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ବାତାପି ଗଛ। ବାତାପି ଆପଣ ଦେଖିଛନ୍ତି, ଏଇଟା ହେଉଛି ବାତାପି ଗଛ। ବାତାପି ଗଛ ମୋର ଏଇଥର ଆକ୍ଚୁଆଲି ଗୋଟେ ବାତାପି ହେଇଥିଲା। ଏହାର ହାଇଟ୍ ହେଉଛି ଦେଖନ୍ତୁ, ପାଖାପାଖି 5 ଫୁଟ ଖଣ୍ଡେ ହାଇଟ୍ ହେଲାଣି। କିନ୍ତୁ ମୋର ଗୋଟେ ବାତାପି ହେଇଥିଲା ଏଇଥର, ମୁଁ ଆପଣଙ୍କୁ ଦେଖେଇଥିଲି ହୁଏତ, ଯଦି ନ ଦେଖେଇଥିବି ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବି। ନେକ୍ସଟ ଏଠି ମୋର ଗୋଟେ ରାସ୍ତା ମୁଁ ଛାଡ଼ିଛି, ଯେହେତୁ ବାୟୋଫ୍ଲକ୍ ମୋର ଯିବା ପାଇଁ ପଡ଼ିବ, ବାୟୋଫ୍ଲକ୍ ଯେଉଁ ସେଟଅପ୍ କରିଛି, ଏ ରାସ୍ତାଟି ହେବ 12 ଫୁଟ। 12 ଫୁଟ ପରେ ଏଠି ଗୋଟେ ଲାଗିଛି, ଏଇଟା ହେଉଛି ହେମସାଗର ଆମ୍ବ। ହେମସାଗର ଆମ୍ବ ଯାହାର ବି ହାଇଟ୍ ହେଇଗଲାଣି ପାଖାପାଖି 6 ଫୁଟ। ନେକ୍ସଟ ଏଠି ଗୋଟେ ଲେମ୍ବୁ ଗଛ ଲାଗିଥିଲା, ମରିଯାଇଛି, କ'ଣ ପାଇଁ ମୁଁ ଜାଣିନି। ସୋ ମୋଷ୍ଟଲି ପାଣି ବର୍ଷା ଦିନେ ଏଥର ସେଇଥିପାଇଁ ମରିଗଲା। ଇଏ ହେଉଛି ଆମର ଏଇଟା କ'ଣ କହୁଛନ୍ତି, ପେସ୍ତା ବାଦାମ। ପେସ୍ତା ବାଦାମ ଗଛ ଦେଖନ୍ତୁ, ଏଇଟା ହେଉଛି ପେସ୍ତା ବାଦାମ ଗଛ। ଦେନ୍ ପୁଣି 8 ଫୁଟ ଦୂରକୁ ଯିବେ, ଏଇଟା ହେଉଛି ଆମର ବାଇଗଣପଲ୍ଲୀ। ଦେଖନ୍ତୁ, ଇଏ ଯେଉଁ ଆମ୍ବ ଗଛ ସବୁ ଲାଗିଛି, ଇଏ ହେଉଛି କଲିମ ଗଛ। ସୋ ଆପଣ ଏଇଭଳି କଲିମ ଗଛ ଲଗେଇଲେ ଆପଣଙ୍କର ଛୋଟ ହାଇଟ୍ରୁ ଫଳିବ, ଆପଣଙ୍କୁ ଭଲ ଲାଗିବ। ଆପଣ ଯଦି ସାଧାରଣ ମଞ୍ଜିରୁ ଗଛ କରିବେ, ଆପଣଙ୍କ ଲାଇଫ୍ ଚାଲିଯିବ, ଆପଣ ଖାଇପାରିବେନି। ସୋ ଆପଣ ଯେମିତି କୁହନ୍ତିନି, ଗଛ ବାପ ଲଗେଇଥିବ ପୁଅ ଖାଇବ, ଏବେ ଆଉ ସେ ସିଷ୍ଟମ୍ ନାହିଁ। ଆପଣଙ୍କୁ ନୂଆ ଟେକ୍ନୋଲୋଜିର ଗଛ ଲଗେଇବା ପାଇଁ ପଡ଼ିବ, ଟିକେ ଦାମ ଅଧିକା ପଡ଼ିବ, କିନ୍ତୁ ଆପଣଙ୍କୁ କଲିମ ଗଛ ବା ଗ୍ରାଫ୍ଟେଡ଼, ସବୁବେଳେ କହିବେ ଗ୍ରାଫ୍ଟେଡ଼ ଗଛ ଆମକୁ ଦିଆଯାଉ। ଗ୍ରାଫ୍ଟେଡ଼ରେ ସିଡଲିଂ ଅଛି, ଆପଣଙ୍କର ଏୟାର ଲେୟରିଂ ଅଛି, ବହୁତ ଗୁଡ଼ାଏ ସିଷ୍ଟମ୍ ଅଛି। ମୁଁ ସେ ବିଷୟରେ ମୁଁ ଏଇ ଚ୍ୟାନେଲରେ ଆସ୍ତେ ଆସ୍ତେ ଆପଣଙ୍କୁ ଡିସ୍କସନ୍ କରିବି। ସୋ ଏଇ କଲା ଗଛ ପାଖରେ, କଲା ଗଛଟା ମୁଁ ତ ଏବେ ଦେଖେଇଥିଲି, ଏ କଲା ଗଛ ପାଖରେ ଏଠି ଗୋଟେ ସପେଟା ଗଛ ବି ଲାଗିଛି। ପୁଣି 8 ଫୁଟ ଦୂରରେ ଗୋଟେ ସପେଟା ଗଛ ଲାଗିଛି। ଆକ୍ଚୁଆଲି ଏଠି ଗୋଟେ ମୋର ଲବଙ୍ଗ ଗଛ ଲାଗିଛି ଦେଖନ୍ତୁ, 8 ଫୁଟ ଦୂରରେ। ଏ ଲବଙ୍ଗ ଗଛଟି ମୁଁ ଆପଣଙ୍କୁ ଏଠି ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଦର୍ଶକ ବନ୍ଧୁ, ଏଇ ଯେଉଁ ଲବଙ୍ଗ ଗଛଟି ମୋର ଆକ୍ଚୁଆଲି ହେଇଯାଇଥିଲା 3 ଫୁଟ 4 ଫୁଟ, 4 ଫୁଟ ପ୍ଲସ୍ ହେଇଯାଇଥିଲା। ଏଇଟା ହେଉଛି ଲବଙ୍ଗ ପତ୍ର, ଏଇଟା ହେଉଛି ଲବଙ୍ଗ ପତ୍ର ଦେଖନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଇକି ଯେ ମୁଁ ଭାବୁଛି କ'ଣ ଗୋଟେ ରୋଗ ହେଲା କି ଗଛକୁ ପ୍ରାୟ ଉଇ ଫୁଇ ଆଟାକ୍ କଲେ, ଏଇ ବର୍ଷା ସିଜନ୍ରେ ମୋ ଗଛଟି ମରିଗଲା ଆଜ୍ଞା। ଦେଖନ୍ତୁ, ମରିକି ପୁରା ଏଇଠୁ କାଟିଛି, ମୁଁ ଭାରି ଦୁଃଖର ସହକାରେ କାଟିଛି। ପାଖାପାଖି 4 ଫୁଟ, 3 ଫୁଟ 4 ଫୁଟ ହାଇଟ୍ ହେଇଯାଇଥିଲା, ଭଲ ଝଙ୍କାଳିଆ ଗଛଟା ହେଇଥିଲା। କିନ୍ତୁ ଏବେ ଏହା ଦେଖନ୍ତୁ ପୁଣି କଞ୍ଚଉଛି, କ'ଣ ହେଉଛି। ଏହା ହେଉଛି ଲବଙ୍ଗ ଗଛ ହେଲା। ଦେଖନ୍ତୁ, କିଛି ଗଛ ତ ନିହାତି ମରିବ, ଯେଉଁ ଗଛ ଲଗାଉଛନ୍ତି ଗଛ ତ ନିହାତି କୌଣସି କାରଣବଶତଃ ମରିପାରେ। ସେମିତି ଏଠି ବି ଗୋଟେ ଗଛ ମୋର ମରିଛି। ଏବେ ମୁଁ ଏଠି ଭୁର୍ସୁଙ୍ଗା ଗଛ ଲଗେଇ ଦେଇଛି। ଦେଖନ୍ତୁ, ଏଠି ଗୋଟେ ଭୁର୍ସୁଙ୍ଗା ଗଛ ଲଗେଇଛି, ଏଇଟା ଭୁର୍ସୁଙ୍ଗା ଗଛ ଲଗେଇଛି। ଏଠି ମୋର ଥିଲା ଲିଚୁ ଗଛ, ଲିଚୁ ଗଛ ବି ଏତେ ହାଇଟ୍ରେ ହେଇଥିଲା, କିନ୍ତୁ ମରିଗଲା। ଏବେ ମୁଁ ଭୁର୍ସୁଙ୍ଗା ଗଛ ଲଗେଇଛି ଏବଂ ଭୁର୍ସୁଙ୍ଗା ଗଛ ବି ଆପଣ ଲଗେଇବା ଦରକାର। ଭୁର୍ସୁଙ୍ଗା ପତ୍ର ମାର୍କେଟରେ ବିକ୍ରି ହେଉଛି, ବଡ଼ ବଡ଼ ସହରରେ ଯଦି ଆପଣ ରହୁଛନ୍ତି ଦେଖିଥିବେ ବିକ୍ରି ହେଉଛି ମାର୍କେଟରେ। କିନ୍ତୁ ଆପଣ ଯଦି ଘରେ ଗାର୍ଡ଼େନରେ, ଟେରେସ୍ରେ, ଯେକୌଣସି ଜାଗାରେ ଲଗାଉଛନ୍ତି, ଗୋଟେ ପ୍ଲାଷ୍ଟିକ୍ ଜାଗାରେ ହେଉ କିମ୍ବା କଂକ୍ରିଟ୍ ଇଏରେ ହେଉ, ତାହେଲେ ଆପଣଙ୍କର ଭୁର୍ସୁଙ୍ଗା ପତ୍ର ଆପଣଙ୍କୁ ଆଉ କିଣିବାକୁ ପଡ଼ିବନି, ବୁଝିପାରୁଛନ୍ତି? ଭୁର୍ସୁଙ୍ଗା ପତ୍ର ଆପଣ ନିଜ ବାଡ଼ିରେ ବି କରିପାରିବେ। ସୋ ଏଇଭଳି ଗଛ ମୁଁ ଲଗେଇଛି। ଦେଶୀ ଗଛ ଏଠି କିଛି ଲଗେଇଛି ଦେଖନ୍ତୁ। ଇଏ ହେଉଛି ଦେଶୀ ପିଜୁଳି ଗଛ, ଇଏ ଗୋଟେ ଦେଶୀ ପିଜୁଳି ଗଛ। ପିଜୁଳି ମୁଁ ଟିକେ କମ୍ ଗ୍ୟାପ୍ରେ ଲଗେଇଛି। ଇଏ ଗୋଟେ ଦେଶୀ ପିଜୁଳି ଗଛ, 5 ଫୁଟ ଡିଷ୍ଟାନ୍ସରେ ଲାଗିଛି। ଇଏ ଗୋଟେ ଦେଶୀ ପିଜୁଳି ଗଛ ଏଠି ଲାଗିଲା। ଇଏ ହେଉଛି ଜାମୁରୋଳ।
ଏଇଟା ହେଉଛି ଜାମୁରୋଳ ଗଛ, 8 ଫୁଟ ଦୂରରେ ଲାଗିଛି। ଦେନ୍ ତା ପାଖକୁ ଲାଗିଛି ପୁଣି ଗୋଟେ ପିଜୁଳି ଗଛ, ତା ପାଖକୁ ଲାଗିଛି ପୁଣି ଗୋଟେ ପିଜୁଳି ଗଛ। ଏଠି ମୋର 4ଟା 5ଟା ପିଜୁଳି ଗଛ ଗୋଟେ ଲାଇନ୍ ଅଛି, ଇଏ ହେଉଛି ଦେଶୀ। ନେକ୍ସଟ ଆମେ ଆଉ ଗୋଟେ ବ୍ଲଗ୍ରେ ଦେଖିବା ଆମର ବିଦେଶୀ ଜିନିଷ କ'ଣ କ'ଣ ଲାଗିଛି ବା ଆମର ଯେଉଁ କମର୍ସିଆଲ ଫାର୍ମିଂ କରାଯିବା ପାଇଁ ଚେଷ୍ଟା କରାଯାଉଛି ଗଡ଼ିଆ କୂଳରେ, ସେଟା କ'ଣ କ'ଣ ଲାଗିଛି ନେକ୍ସଟ ଇୟର୍ରେ, ନେକ୍ସଟ ବ୍ଲଗ୍ରେ ଜାଣିବା। ସୋ ଆଜି ପାଇଁ ଏତିକି, ଆଜି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।